ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଏମ୍ସିର ନୂଆ ଯୋଜନା, ଅଧ କିଲୋ ପ୍ଲାଷ୍ଟିକ୍ ଦିଅ, ଆହାର ଖାଅ। ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। ବିଏମ୍ସି ପକ୍ଷରୁ ପରିବେଶ ପ୍ରଦୂଷଣ ରୋକିବାକୁ ଅଭିନବ ପ୍ରୟାସ। ଡିସେମ୍ବର 16 ତାରିଖରୁ ଅଧ କିଲୋ ପ୍ଲାଷ୍ଟିକ୍ ଦେଇ ଆହାର ମିଲ୍ ଖାଇପାରିବେ। ବିଏମ୍ସି ଅଧୀନରେ ଥିବା 11ଟି ଆହାର କେନ୍ଦ୍ରରେ ଏହି ସୁବିଧା ମିଳିବ। 16 ତାରିଖରେ ଏହାକୁ ଶୁଭାରମ୍ଭ କରିବେ ବିଏମ୍ସି କର୍ତ୍ତୃପକ୍ଷ। ୟୁଏନ୍ଡିପି ଓ ଟଚ୍ ଷ୍ଟୋନ୍ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ବିଏମ୍ସି ଏହି ଯୋଜନା କରିଛି। ଏଣିକି ଆହାର କେନ୍ଦ୍ରରେ ଖାଇବା ପାଇଁ 5 ଟଙ୍କା ବଦଳରେ ଅଧ କେଜି ପ୍ଲାଷ୍ଟିକ୍ ମଧ୍ୟ ଦେଇପାରିବେ। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହରାଞ୍ଚଳରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଡାକ୍ତରଖାନାମାନଙ୍କରେ ଏହି ଆହାର କେନ୍ଦ୍ର ଖୋଲାଯାଇଥିଲା। ପରବର୍ତ୍ତୀ ଖବର, ନମାମି ଗଙ୍ଗା ପ୍ରକଳ୍ପର ସମୀକ୍ଷା କଲେ ମୋଦି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜାତୀୟ ଗଙ୍ଗା ପରିଷଦ ବୈଠକରେ ପ୍ରଥମ ଥର ଲାଗି ଅଧ୍ୟକ୍ଷତା କରି ନମାମି ଗଙ୍ଗେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉତ୍ତରପ୍ରଦେଶର ଚକେରୀ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅନ୍ୟମାନେ ପାଛୋଟି ନେଇଥିଲେ। ପରେ ଚନ୍ଦ୍ରଶେଖର ଆଜାଦ କୃଷି ବିଶ୍ୱବିଦ୍ୟାଳୟରେ ପରିଷଦ ବୈଠକରେ ସେ ଯୋଗ ଦେଇଥିଲେ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ଗଜେନ୍ଦ୍ର ସିଂ ଶେଖାୱତ, ଡକ୍ଟର ହର୍ଷବର୍ଦ୍ଧନ, ଆର୍.କେ. ସିଂ, ପ୍ରହ୍ଲାଦ ପଟେଲ, ମନସୁଖ ମାଣ୍ଡଭିୟା, ହରଦୀପ ସିଂ ଓ ପୁରୀ ପ୍ରମୁଖଙ୍କ ସହ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ମଧ୍ୟ ଯୋଗ ଦେଇଥିଲେ। ପ୍ରକଳ୍ପ କାର୍ଯ୍ୟ, ଗଙ୍ଗା ସଫେଇ ଓ ସୁସ୍ଥ ପରିବେଶ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହାପରେ ନମାମି ଗଙ୍ଗେ ମିଶନ ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ବୁଲି ଦେଖିଥିଲେ। ଆଜିର ପରବର୍ତ୍ତୀ ଖବର, ଶକ୍ତି ସଂରକ୍ଷଣ ଦ୍ୱାରା ଉତ୍ତାପ ବୃଦ୍ଧି କମିବ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଜୟଦେବ ଭବନରେ ଶନିବାର ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ବିଦ୍ୟୁତ ଶକ୍ତି ସଂରକ୍ଷଣ ଆବଶ୍ୟକତା ରହିଛି। ଜୈବ ଇନ୍ଧନ, କୋଇଲା, ପେଟ୍ରୋଲରୁ ବିଦ୍ୟୁତ ଉତ୍ପାଦନ ହେବା ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରେ ମିଶି ତାପମାତ୍ରା ବୃଦ୍ଧି କରୁଛି। ତେଣୁ ଏଥିପ୍ରତି ସଚେତନ ହୋଇ ଶକ୍ତି ସଂରକ୍ଷଣ କରାଗଲେ ଉତ୍ତାପ ବୃଦ୍ଧି ହ୍ରାସ ପାଇବ ବୋଲି ଶକ୍ତିମନ୍ତ୍ରୀ କହିଥିଲେ।
ଆଜିର ପରବର୍ତ୍ତୀ ଖବର, ଭାରତ ବଞ୍ଚାଅ ରାଲି, ଦିଲ୍ଲୀ ରାମଲୀଳା ମଇଦାନରେ ଶକ୍ତି ଦେଖାଇଲା କଂଗ୍ରେସ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତ ବଞ୍ଚାଅ ରାଲି, ମୋଦିକୁ ଟାର୍ଗେଟ କଲେ କଂଗ୍ରେସ ନେତା। ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ହେବା ପରେ କଂଗ୍ରେସ ଆଜି ପ୍ରଥମ ଥର ପାଇଁ ତାକତ ଦେଖାଇଛି। ଦିଲ୍ଲୀ ରାମଲୀଳା ମଇଦାନରୁ କଂଗ୍ରେସ ମୋଦି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି। ଭାରତ ବଞ୍ଚାଅ ରାଲି ଆୟୋଜନ କରି କଂଗ୍ରେସ ମୋଦି ସରକାରକୁ ଟାର୍ଗେଟ କରିଛି। କଂଗ୍ରେସର ଏହି ଭାରତ ବଞ୍ଚାଅ ରାଲିରେ ଦେଶର ସବୁ ରାଜ୍ୟରୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ରାମଲୀଳା ମଇଦାନରେ ଖଚାଖଚ କଂଗ୍ରେସ କର୍ମୀଙ୍କ ଭିଡ଼ ଲାଗିଥିଲା। କର୍ମୀଙ୍କୁ ମଞ୍ଚ ଉପରୁ ଉଦ୍ବୋଧନ ଦେଇଥିଲେ ସୋନିଆ ଓ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ଅଳ୍ପ କିଛି ବରିଷ୍ଠ ନେତା। ଯିଏ ଭାଷଣ ଦେଲେ, ସିଏ ବିଜେପି ଉପରେ ବର୍ଷିଲେ। ମୋଦିଙ୍କ ହାତରୁ ଦେଶକୁ ସୁରକ୍ଷିତ ରଖିବା ପାଇଁ କଂଗ୍ରେସ ନେତାଙ୍କ ଆହ୍ୱାନ ଦେଇଥିଲେ। କଂଗ୍ରେସ ଭାରତ ବଞ୍ଚାଅ ରାଲିରେ ମୁଖ୍ୟ ପ୍ରସଙ୍ଗ ଥିଲା ଦେଶର ଅର୍ଥ ବ୍ୟବସ୍ଥା। ରାହୁଲ ଗାନ୍ଧୀ ଯେତେବେଳେ ଭାଷଣ ଦେଇଥିଲେ, ସେତେବେଳେ ଏହି ପ୍ରସଙ୍ଗକୁ ନେଇ ମୋଦିଙ୍କ ଉପରେ ସିଧା ବର୍ଷିଥିଲେ। ପୂର୍ବରୁ ଦେଶର ଶକ୍ତି ଓ ଆତ୍ମା ଥିଲା ଅର୍ଥ ବ୍ୟବସ୍ଥା। ସାରା ଦେଶର ଓ ସାରା ବିଶ୍ୱର ନଜର ଭାରତୀୟ ଅର୍ଥନୀତି ଉପରେ ରହୁଥିଲା। କିନ୍ତୁ ହିନ୍ଦୁସ୍ତାନରେ କ'ଣ ହେଉଛି, ତାକୁ ସମସ୍ତେ ଅନୁକରଣ କରୁଥିଲେ। ହେଲେ ଆଜି ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପିଆଜ ଦର ଆକାଶ ଛୁଆଁ ହୋଇଛି। ଭାରତ ଅର୍ଥ ବ୍ୟବସ୍ଥା ବିପର୍ଯ୍ୟୟ ହେବା ପଛରେ କେବଳ ନରେନ୍ଦ୍ର ମୋଦି ହିଁ ଦାୟୀ ବୋଲି କହିଥିଲେ। ଗତ 2 ବର୍ଷ ତଳେ ମୋଦି ରାତି 8ଟାରେ ଟିଭି ପରଦାକୁ ଆସିଲେ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏମିତି ଚୋଟ ମାରିଦେଲେ, ଯାହା ଏପର୍ଯ୍ୟନ୍ତ ଠିକ ହୋଇପାରୁନାହିଁ। କଳାଧନ ବିରୋଧରେ ଏହା ଲଢ଼େଇ ବୋଲି ମୋଦି କହିଥିଲେ। ଦେଶର ମା ଭଉଣୀ, ଯୁବକମାନଙ୍କ ଆକାଉଣ୍ଟକୁ ପଇସା ଆଣି ମୋଦି ଶିଳ୍ପପତିମାନଙ୍କୁ ଦେଇଥିଲେ, ଯାହା ମନମୋହନ ସିଂ କହିଥିଲେ ବିନା ପାଇଲଟ ପ୍ରୋଜେକ୍ଟରେ ଜିଏସଟି ଶୁଭାରମ୍ଭ କରା ନଯାଉ। କିନ୍ତୁ ମୋଦି ଶୁଣାଇଲେ ନାହିଁ। ଏହି ଜିଏସଟି ବେରୋଜଗାରୀ ସଂଖ୍ୟା ବଢିଛି, ଦେଶର ଜିଡିପି ହାର କମିଛି। ଭାରତୀୟ ଅର୍ଥ ବ୍ୟବସ୍ଥାକୁ କେବଳ ମୋଦି ହିଁ ନଷ୍ଟ କରିଛନ୍ତି ବୋଲି ରାହୁଲ ଗାନ୍ଧୀ କହିଥିଲେ। ଆଜିର ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନରେ ଶିକ୍ଷାନୁଷ୍ଠାନ ମୁଖ୍ୟ କୁଳପତିଙ୍କ ସମ୍ମିଳନୀ। ଚାଲନ୍ତୁ ଦେଖିନବା ସମ୍ପୂର୍ଣ୍ଣ ଖବରଟି। ରାଷ୍ଟ୍ରପତି ଭବନରେ ଭିଭିଜେଡ୍ କନଫରେନ୍ସରେ ଶନିବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଦେଶର ବିଭିନ୍ନ ପ୍ରମୁଖ ଶିକ୍ଷାନୁଷ୍ଠାନର ମୁଖ୍ୟ କୁଳପତିଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଦେଶ ନିର୍ମାଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ଶ୍ରୀ ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ବିଶ୍ୱରେ ଭାରତକୁ ମ୍ୟାନ୍ ପାୱାର ହବ୍ କରିବା ପାଇଁ ହାଇଡ୍ରୋକାର୍ବନ ଉର୍ଜା ଶୃଙ୍ଖଳାରେ ଗବେଷଣା ଓ ବିକାଶକୁ ପ୍ରୋତ୍ସାହନ ଦେବା ପାଇଁ ଭବିଷ୍ୟତରେ ନେତୃତ୍ୱ ଗଠନ କରାଯିବ। ସେଥିପାଇଁ ପେଟ୍ରୋଲିୟମ ମନ୍ତ୍ରଣାଳୟରେ ଦେଶର ରାଇବରେଲି, ଶିବସାଗର, ବାଙ୍ଗାଲୋରରେ ଥିବା ରାଜୀବ ଗାନ୍ଧୀ ପେଟ୍ରୋଲିୟମ ଟେକ୍ନୋଲୋଜି ସଂସ୍ଥା ଆରଜିଆଇପିଟିର ଏବଂ ବିଶାଖାପାଟଣାରେ ଭାରତୀୟ ପେଟ୍ରୋଲିୟମ ଉର୍ଜା ସଂସ୍ଥା ଆଇପିପିପିର ଯାହା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଛି। ଯାହା ଦେଖିବାକୁ ଗଲେ ଲେଖିଛନ୍ତି ଯେଉଁ ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ, ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଶର ନିର୍ମାଣରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପଲିସି ଫର୍ମ ୱାର୍କ, ଗବେଷଣା, ବିକାଶ ତଥା ଦେଶର ଉର୍ଜା କ୍ଷମତା ପାଇଁ ମାନବ ସମ୍ବଳ ମଧ୍ୟ ପ୍ରଦାନ କରିବାରେ ସହାୟତା ହେବ। ସେହିପରି ବିଶ୍ୱବିଦ୍ୟାଳୟ ଦିଆଯାଉଥିବା ଜ୍ଞାନ ଦେଶର ଅର୍ଥନୀତି ବିକାଶ ସହିତ ଯୋଡ଼ିବ। କେବଳ ଯେ ସ୍ଥିତାବସ୍ଥା ନୁହେଁ, ଦ୍ରୁତ ବିକାଶର ବାର୍ତ୍ତା ହେବ ଓ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ଏହା ବିଶ୍ୱବିଦ୍ୟାଳୟ ଦେଶର ଅର୍ଥନୀତି ପାଇଁ ବହୁତ ବଡ଼ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ପିଆଜ ପରେ ଏବେ କ୍ଷୀର। ମଦର ଡାଏରୀ ପରେ ଅମୁଲ ବଢ଼ାଇଲା କ୍ଷୀରର ଦର। ଚାଲନ୍ତୁ ଜାଣିନବା ସମ୍ପୂର୍ଣ୍ଣ ଖବରଟି। ଦେଶରେ ସବୁଠାରୁ ବଡ଼ ଏବଂ ଜଣାଶୁଣା କମ୍ପାନୀ ଅମୁଲ କ୍ଷୀରର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ତରଫରୁ ଜାରି ଏକ ବିଜ୍ଞପ୍ତିରେ ଯାହା 15 ଡିସେମ୍ବର 2019 କ୍ଷୀରର ଦର 2 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ଅମୁଲ ଗୋଲ୍ଡର ଯାହା 500 ଗ୍ରାମ ପାଉଚର ଦାମ 27ରୁ ବଢ଼ିକରି 28 ଟଙ୍କା ହୋଇଛି। ଅମୁଲ ତାଜା ଯାହା 500 ଗ୍ରାମ ପାଉଚର ଦାମ 21 ଥିଲା, ତାହା ବର୍ତ୍ତମାନ 22 ଟଙ୍କା ହେଇଛି। ଦେଖନ୍ତୁ, ମଦର ଡେଇର ଯେଉଁ ସିଧାସଳଖ 15 ମଧ୍ୟରେ ଯେଉଁ ଡିସେମ୍ବର 15ରୁ କ୍ଷୀରର ଦାମରେ 3 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ମଦର ଡେଇରୀ ଦିଲ୍ଲୀ ଏନସିଆର କ୍ଷେତ୍ରରେ ପ୍ରତ୍ୟେକ ଦିନ ପ୍ରାୟତଃ 30 ଲକ୍ଷ ଲିଟର କ୍ଷୀର ସପ୍ଲାଇ କରିଥାଏ। ଏଥିରେ 8 ଲକ୍ଷ ଲିଟର କ୍ଷୀର ଗାଈ କ୍ଷୀର ହୋଇଥାଏ। ଅମୁଲ କ୍ଷୀରର ନୂଆ ଦର ଅମୁଲ ତରଫରୁ ଜାରି ବିଜ୍ଞପ୍ତି ମୁତାବକ ଦିଲ୍ଲୀ ଏନସିଆର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମୁମ୍ବାଇ, ଅହମ୍ମଦାବାଦ, ସାଣନ୍ଦରେ 15 ଡିସେମ୍ବରରୁ ଯାହା କ୍ଷୀର ଦରମା ଯାହା ଦର 2 ଟଙ୍କା ଲିଟର ପ୍ରତି ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ଦେଶରେ କ'ଣ କ'ଣ ଆହୁରି ବଢ଼ିବା ଦରକାର କି କମିବା ଦରକାର, ସେ ନେଇ ସରକାର କିଛି ଅପଡେଟ୍ ଆହୁରି ଅଧିକ ଦେବେ।
ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରା ସା ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।